ଶୁଭ ସକାଳ ସାଙ୍ଗମାନେ। ଆଜି ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀର ପୂଜା କରିଛି। ଓଷା ତ କରେନି, କିନ୍ତୁ ଯାହା ହେଲେ ବି ମୋ ପାଖରେ ଆଣ୍ଠୁଆ ଗୋପାଳ ଅଛନ୍ତି, ସେଥିପାଇଁ ମୁଁ ଆଜି ମୋ କାହ୍ନୁର, ଆଜି ମୋ ଗୋପୁର ଆଜି ମୁଁ ପୂଜା କରିଛି। ଏଇଠି ଦେଖାଉଛି ମୋ ଗୋପୁକୁ କେମିତି ସଜେଇଛି। ଏଇଠି ଦେଖନ୍ତୁ ମୋ ଏଇଠି ଦେଖନ୍ତୁ, ମୋ ଗୋପୁ ଆଜି ସଜ ହେଇଛି। କୁନି କୁନି, ମାନେ ମୋର ବହୁତ ଛୋଟ ଗୋଟେ କାହ୍ନୁ ଅଛନ୍ତି, କିନ୍ତୁ ତାଙ୍କର ମୁଁ ଆଜି କ'ଣ କରିଛି ନା, ତାଙ୍କୁ କାଲି ସବୁ ଆଖି, କାନ ଫୁଲ ସବୁ କିଣିକି ଆଣିଥିଲି, ତେଣୁ ତାଙ୍କୁ ଆଜି ସଜେଇଛି। ଦେଖନ୍ତୁ, ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୋ କାହ୍ନୁକୁ ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛନ୍ତି ନା? ବହୁତ ସୁନ୍ଦର ଦିଶୁଛନ୍ତି, ଦେଖନ୍ତୁ। ଏଇଠି କଳସ ବସିଛି, ସେପଟେ ଅଖଣ୍ଡ ଦୀପ ବସିଛି, ଏପଟେ ସବୁ ପୂଜାପୂଜି କରିଛି। ଭୋଗରେ ଏଠି ପଞ୍ଚାମୃତ ବଟର ଦେଇଛି, ମାଖନ ମିଶ୍ରି ଦେଇଛି, ସେଉ, କଦଳୀ ଆଉ ପାଣି ଏତିକ ଥୁଆ ହେଇଛି। ପୁଣି ଦ୍ୱିପହରେ ଭୋଗ ହେବ, ପୁଣି ସନ୍ଧ୍ୟାବେଳକୁ ଭୋଗ ହେବ। କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ, ହେଲା? ମୋତେ ତ ବହୁତ ସୁନ୍ଦର ହେଇଛି, ଆଉ ଯେତିକି ପାରିଛି ଟିକେ ସଜା ସଜି କରିଛି। ଶୁଭ ସକାଳ ସାଙ୍ଗମାନେ। ଏବେ ପୂଜାପୂଜି ମୋର ସରିଲା, ଠାକୁରଙ୍କ ପୂଜା ସରିଲା, ଗୋପୁର ପୂଜା ସରିଲା, ଆଉ ସମସ୍ତ ପୂଜା କାମ ସାରି ଟାଇମ୍ ବର୍ତ୍ତମାନ ହେଇଛି, ଟାଇମ୍ ହେଇଛି। ଏବେ ମୋର ସବୁ ପୂଜା ସରିଲା। ଭୋକ ଲାଗିଲାଣି, କ'ଣ ଟିକେ ଖାଇବି। ଖାଇସାରିଲା ପରେ ପୁଣି ଅରୁଆ ରୋଷେଇ ହେବ, ଆଉ ଦ୍ୱିପହରେ ଠାକୁରଙ୍କ ପାଖରେ ଫଳ, ମିଠା ଭୋଗ ଦେବି। ଆଉ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇ, ମାନେ ତିଆରି କରିବି, ପୁରୀ ଫୁରୀ ଯାହା ସବୁ ତିଆରି କରିବା କଥା, ପୁରୀ କ୍ଷୀରି ଫିରି ସବୁ ଯାହା ତିଆରି କରିବା କଥା, ତାକୁ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇବି। ଆଚ୍ଛା ହଉ, ମୁଁ ବହୁତ ଦିନ ପରେ, ବହୁତ ଦିନ ପରେ ନୁହଁ, ବହୁତ ମାସ ପରେ ଭିଡ଼ିଓ ବନାଉଛି। ଆଉ କିଛି ପ୍ରୋବ୍ଲେମ୍ ବି ଥିଲା, ମାନେ ପ୍ରୋବ୍ଲେମ୍ କ'ଣ, ପୁଅର ପରୀକ୍ଷା ଥିଲା, ଆଉ ମୋର ଭିଡ଼ିଓର ଏଡ଼ିଟିଂ ମୋ ପୁଅ ହିଁ କରେ। ତେଣୁକରି ମୁଁ ଆଉ ଏଡ଼ିଟିଂ ଫେଡ଼ିଟିଂ ମୁଁ କିଛି ଜାଣିନି। ଜାଣିନି କ'ଣ, ମୁଁ ଶିଖୁନି। ସେଥିପାଇଁ ମୁଁ କହିଲି, ନାହିଁ, ତୁ ଏବେ ବର୍ତ୍ତମାନ ତୁ କର, ତୋର ଏଇଖିଣା ପଢ଼ାପଢ଼ି ଅଛି, ଆଉ କ'ଣ ଇଆଡ଼ୁ ସିଆଡ଼ୁ ମୁଁ କହିଦେଉଛି, ମୁଁ କିଛି ଜାଣିପାରୁନି। ଆଉ ମୁଁ ତାକୁ ସେଇଆ କହିଲି, ମୁଁ କହିଲି, ମୁଁ ସେଥିପାଇଁ ପୁରା ଭିଡ଼ିଓ ବନ୍ଦ କରିଦେଲି। ମୁଁ କହିଲି, ନାହିଁ, ସେ ତ ଏଡ଼ିଟିଂ କରିପାରିବନି, ଆଉ ମୋତେ ତ ଏଡ଼ିଟିଂ ଜଣା ନାହିଁ। ସେଇଥିପାଇଁ ମୁଁ କ'ଣ କଲି, ଆଜି ବହୁତ ଦିନ ପରେ ଭିଡ଼ିଓ ବନଉଛି ତ ସେଥିପାଇଁ କେମିତି ଗୋଟେ ନର୍ଭସ୍ ଲାଗୁଛି। ଆଉ ସେଥିପାଇଁ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୋର ଫୋନ୍ କିଣା ହଉ, ତାପରେ ଯାଇକି ମୁଁ ଭିଡ଼ିଓ ବନେଇବି। ସେଠୁ ଏବେ ଫୋନ୍ ଗୋଟେ ନୂଆ କିଣା ହେଲା। ଫୋନ୍ ନୂଆ କିଣା ହେଇସାରି ମୁଁ ଜନ୍ମାଷ୍ଟମୀ ଠାରୁ ଷ୍ଟାର୍ଟ କରୁଛି ମୋ ନୂଆ ଭିଡ଼ିଓ। ଜନ୍ମାଷ୍ଟମୀରୁ ଷ୍ଟାର୍ଟ କରୁଛି। ଦେଖିବେ ଆପଣମାନେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେଲା? ତାହେଲେ ମୁଁ ଯାଉଛି ବର୍ତ୍ତମାନ ଟିକେ କ'ଣ ଖାଇବି। ଖାଇସାରିକି ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଭୋଗ ତିଆରି କରିବି ଦ୍ୱିପହରେ ଦେଖିବି, ତାପରେ ପୁଣି ନେକ୍ସଟ କ'ଣ ସବୁ ପ୍ରିପେୟାର କରୁଛି ଦେଖେଇବି ଆପଣମାନଙ୍କୁ। ଥାଆନ୍ତୁ ମୋ ସହିତ। ଟାଟା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ଏବେ ମାନେ ଠାକୁରଙ୍କ ପ୍ରସାଦ ପାଇଁକି ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ପରିବା ବର୍ତ୍ତମାନ ଏଠି କ୍ଷୀରି ହେଇଗଲାଣି ମୋର। ଦେଖନ୍ତୁ, ଏଠି ମୋର କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି। ଏଠି କ୍ଷୀରି ହେଇଯାଇଛି। ଆଉ ଏଠି ଛଙ୍କା ତରକାରୀ ପାଇଁ ପରିବା ଛାଣୁଛି। ଏତିକ ପରିବା ଛାଣି ସାରିଲିଣି, ଆଉ ଏଗୁଡ଼ା ଏତିକ ଛାଣୁଛି। ଆଉ ପନିର ଟିକେ ଛଣା ହେବ। ଆଉ ଏଥିରେ ଆଉ ଟିକେ ପଡ଼ିଥାନ୍ତା, ଆମର କେତେ ଗୁଡ଼ା ଜିନିଷ ଆଉ ନାହିଁ। ଫୁଲକୋବି ଟିକେ ପଡ଼ିଥାନ୍ତା, ଆଉ ଫୁଲକୋବି, ବେସନ, ଆଉ କ'ଣ, ଏଇ ଦୁଇଟା ଜିନିଷ ହେଇଥିଲେ ପୁରା କମ୍ପ୍ଲିଟ୍ ହେଇଥାନ୍ତା, ମାନେ ଛଙ୍କାଟା ମାନେ ପରଫେକ୍ଟ ହେଇଥାନ୍ତା। ଛାଡ଼, ନାହିଁ ତ ଆଉ କ'ଣ କରିବି। ଆଉ ଏଠି ପନିର ରଖିଛି, ପନିର ଏବେ କାଟିବି। ତା ପନିର ଅଛି। ପନିରଟା କାଟିକି ତାକୁ ଛାଣିବି। ପନିରଟା ଛାଣିବି। ଆଉ ଏଠି ମସଲା ବି ବାଟିକି ଥୋଇ ଦେଇଛି। ଏଥିରେ ଅଛି ଯେଉଁ କାଜୁ, ପୋସ୍ତ, ଜିରା, ଶୁଖିଲା ଲଙ୍କା ଆଉ ଅଦା, ଟମାଟୋ, ଏତିକି ବଟା ହେଇଛି ଏ ମସଲାଟା। ଏତିକ ମସଲା ବାଟିକି ଥୋଇ ଦେଇଛି। ଏଇଟା ହେଇଗଲେ ତାପରେ ତାକୁ ଏଠି ପରିବା ଗୁଡ଼ା ଛାଣିଦେଲି। ପନିରଟା ଟିକେ କାଟିବି।
ସବୁ ପନିର ପକାଇବିନି, ଅଳ୍ପ ଆଉ ଅଳ୍ପ ଟିକେ ରଖିଦେବି। ଟିକେ ରଖିଦେବି, ଏଇଟିକ ହିଁ ପକାଇବି। ଆଉ ଖାଲି ପୁରୀଟା ହେବ। ତରକାରୀଟା ହେଇଗଲା ପରେ, ପୁରୀ ହେଇଗଲେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଆଉ ପନିରଟାକୁ ଟିକେ ଲାଲ ଲାଲ କରି ଭାଜିବି। ଲାଲ ଲାଲ କରି ଭାଜିଦେବା ନା?
ବେସନ ପକଉଛୁ କି?
ବେସନ କାହିଁ? ବେସନ କ'ଣ କରିଛି, ରଖିଛି।
ଅଛି।
ଖାଲି ବେସନ ପୁଣି ଜନ୍ତିକିରି କରିବାର ଅଛି ନା।
ତାତିନି?
ମୋର ଏତେ ତାତିନି। ଫୁଲକୋବି ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଫୁଲକୋବି ନାହିଁ ଆଉ, ନାଇଁ କି? ଫୁଲକୋବିଟା ଥିଲେ ଭଲ ହେଇଥାନ୍ତା। ଗୋଟେ କୋବି ସେଦିନ ରଖିଦେଇଥିଲି ଛୋଟ କୋବିରୁ, ବଢ଼ିଆ ହେଇଥାନ୍ତା। ମୋର ଧାରଣା ନାହିଁ ଯେ ମୁଁ ଛଙ୍କା କରିବି ବୋଲି, ମୋର ମନରେ ନାହିଁ ନା।
କୋବି ନାହିଁ? ଓହୋ, ତୁ କରିଦେଇଥିଲ ନା?
ତିନିଟା କୋବି ଥିଲା, ମୁଁ ସବୁ ସାରି ଦେଇଥିଲି।
ଶଙ୍ଖାଟା କୋବିଟା ବଢ଼ିଆ ଲାଗେ।
ହୁଁ, ଯାହା ଅଛି ଅଛି, ଯାହା ନାହିଁ ନାହିଁ। ପନିରଟା ଛାଣି ସାରିଲିଣି।
ବନ୍ଦ କରିଦେ।
ତରକାରୀ ପାଇଁ ତେଲଟା ବହୁତ ହେଇଯିବ ନା, ତ ତେଲଟା ବାହାର କରିଦେବି। କମେଇ ଦେଇଛି ଗ୍ୟାସଟା, କହୁଛି କ'ଣ ଏତେ ବେଳ ପର୍ଯ୍ୟନ୍ତ ହେଉନି। ବାହାର କରିଦେବା ପନିରଟା। ଏତିକ ପରିବା ହେଇଛି। ଇଚ୍ଛା ଥିଲା ଆଳୁ କଷା କରିଥାନ୍ତି, କିନ୍ତୁ ଆଳୁ କଷା ଏବେ ରାକ୍ଷୀ ପୂର୍ଣ୍ଣମୀ ଦିନ ଆଳୁ କଷା କରିଥିଲି, ଆଉ ଛୋଲେ ବି ବନେଇଥିଲି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ସେଇଥିପାଇଁ ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଆଜି କରିବି ଛଣା ଛଙ୍କା। ତାର ନାଁ ହେଉଛି ଛଣା ଛଙ୍କା। ଟିକେ ଘୋଡ଼େଇ ଦେବା, ମସଲାଟା ହେଉଥାଉ, ଟିକେ ଘୋଡ଼େଇ ଦେବା।
ଗ୍ୟାସ୍ କମେଇ ଦେଇଛି, ମସଲା ଘୋଡ଼େଇ ହେଇଯାଉ, ଭଲ କରି କଷି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଯାଉଛି। ହେଇଗଲାଣି ମସଲା, ଏବେ ପରିବା ପକାଇଦେବା। ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ମସଲାଟା ପୁଣି ଟିକେ ପାଣି ଦେବି। ଟିକେ ପାଣି ଦେଇଦେଲେ ମସଲାଟା ଟିକେ ଲାଗିବ। ଆଉ ଟିକେ ଏ ତ ପୁରା ଶୁଖା ଶୁଖା ହେବ।
ଗଲା, ପୁରା ପୁରା ନେଇଗଲା।
ହୁଁ।
ଗଲା, ହାତ ପୁରା ନେଇଗଲା ମୋର।
ତୁମେ ତ ନେଇଥିବ ଟିକେ ନାକୁରୁ।
ପୁରା।
ତମେ ତ ଟିକେ ନାକୁ ନେଇଥିବ ତ, ଆଉ ଟିକେ ତୁମେ ଅଧିକା ନେଇଗଲନି, ସାଙ୍ଗ ହେଇ ଖାଇଥାନ୍ତ। ହୁଁ, ନାହିଁ।
ଆଉ ଅଳ୍ପ ଅଛି, ତମେ ଖାଇବ ତ ମୁଁ କହିଲେ।
ନାଇଁ ନାଇଁ, ନେଇଯାଅ। ମୁଁ ଟିକେ ନ କହିଲେ ନେଇ ଆସିବନି ପୁଣି ଆଉ ଟିକେ।
ଆଉ କାଲି ଦରକାର ପଡ଼ିଲେ ମୁଁ ଅଳ୍ପ।
ଟିକେ ପରିବାଟା ସିଝିବ। ତା ଦେହରେ ମୁଁ କିଏ ଗୁଗୁଲି, ଗୁଗୁଲି କ'ଣ କରୁଛୁ? ଖାଇନୁ? ଖାଇନୁ? ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେ। ଏଇଠି ଆମ ଘର ପାଖରେ ଗୋଟେ ନାତୁଣୀଟେ ମୋର। ଦେ ମତେ ଫ୍ଲାଇଂ କିସ୍ ଦେଲୁ, ଦେ ଗୁଗୁଲି ଦେ। ଗୁଗୁଲି କଣ ଫ୍ଲାଇଂ କିସ୍ ଦେଲୁ, ଫ୍ଲାଇଂ କିସ୍ ଦେଲୁ। କଣ କରୁଛୁ? ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେଲୁ। ଇଲୋ ମୋ ବାପ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତା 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 ତା, ଆଉ ଟିକେ ଦେ। ଲୋ ମୋ ବାପ, ଉଡ଼ି ତ ଯାଉଛି, ଆଉ ଉଡ଼ି ଯାଉଛି। ମୋର ଏଠି ଅଟା ଚକଟା ସରିଗଲା। ଏଇ ଏତିକି ଅଟା ଚକଟା ମୋ ପୁଅ ସିନା 15 ମିନିଟ୍ ସମୟ ନେଇଥାନ୍ତା, ମୋ ପାଖରେ ତ ବର୍ତ୍ତମାନ ସମୟ ନାହିଁ। ସେଥିପାଇଁ ମୁଁ ଅଟାଟା ନିଜେ ଚକଟି ଦେଲି। ବାସ୍, ତାକୁ ଟିକେ ଘୋଡ଼େଇ ରଖିଦିଏ, ତାପରେ ତରକାରୀଟା ଦେଖିଦେଉଛି। ଆଉ ଟିକେ ବଢ଼େଇଦେବା। ତରକାରୀଟା ଅଲରେଡ଼ି ହେଇସାରିଲାଣି, ସିଝିଗଲାଣି ପରିବା। ହଁ, ପରିବା ତ ଛଣା ହେଇକି ସିନା ପରିବା। ମୁଁ ପରିବା ସିଝିଗଲାଣି, ମୁଁ ଖାଲି ଟିକେ ଆଉ ଟିକେ ହେଇଯାଉ ଭଲସେ।
ଖାଲି ମୋ କାନକୁ, ମୋ ଗୋପୁକୁ ଭଲ ଲାଗିଲେ ହେଲା। ହେଇଗଲା ତରକାରୀ। ଦେଖନ୍ତୁ, ତରକାରୀର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଆଉ ଟିକେ ଖାଲି ମେଥି ପତ୍ର, ମୋ ମ୍ୟାଗି ନହେଲେ ମେଥି ପତ୍ର ଥିଲେ ନା, ମୁଁ ସେଇଟା ଆଉ ଟିକେ ବଢ଼ିଆ ବାସ୍ନା ହେଇଥାନ୍ତା। ଏବେ ତରକାରୀ ବନ୍ଦ କରିଦେବା। ତରକାରୀ ହେଇଗଲା। ତରକାରୀକି ଯାଉଛି ଗୋଟେ ଜାଗାକୁ ଢାଳିଦେବି। ତାପରେ କରେଇଟାକୁ ମାଜି ମୁଜି ଦେଲେ ଏଥିରେ ପୁରୀ ଛାଣିବି। ଆଉ ହଉ, ମୁଁ କାମ ସାରେ, ଆପଣଙ୍କ ସହିତ କଥା ହେଉଛି। ତେଲ ଗରମ ହେଇଗଲାଣି, ପୁରୀ ଛାଣିଦେବା ଏଖିକା। ଅଳ୍ପ ଏଖିକା ଛାଣିଛି, ତାପରେ ପୂଜାପୂଜି ସରିଲେ ପୁଣି ପରେ ଛଣା ହେବ। ଓ ଫୁଟୁନି, ଫୁଟୁନି ଜମା। ଏଇ ଚାଲନ୍ତୁ ଯିବା ଭୋଗ। ଏଇ ଶାଢ଼ୀଟା ଗୋଟେ ପିନ୍ଧିଛି, ଶାଢ଼ୀ ତ ପିନ୍ଧି ପାରୁନି। ଆଉ ଗୋଟେ ଇୟରିଂ ବି ଗୋଟେ ପିନ୍ଧିଛି। ଦେଖନ୍ତୁ, ଏଇଟା ଏଇ ଇୟରିଂଟା ମୁଁ ଦେଖେଇ ପାରୁନି, ହେଲା କି? ଏଇ ଶାଢ଼ୀଟା ପିନ୍ଧିଛି। ଏଇଟା ଆମର ହେଲାଣି ବୋଧେ 10-12 ବର୍ଷ ଖଣ୍ଡେ ହେବ କି କ'ଣ, ଏ ଶାଢ଼ୀଟା ମୁଁ କିଣିଥିଲି। ତାର ବ୍ଲାଉଜ୍ ଏବେ ମୋତେ ହେଉନି। ଦେଖନ୍ତୁ, ଏ ବ୍ଲାଉଜଟା ମୋତେ ଆଉ ୟାର ବ୍ଲାଉଜ୍ ହେଉଛି ଏଇଠି। ମୁଁ ପୁରା ବିଛଣାପତ୍ର ସବୁ ଅଳିଆ ମଳିଆ ହେଇଛି। ତାର ବ୍ଲାଉଜଟା ହେଉଛି ଏଇଟା। ଏଇଟା ହେଉଛି ତାର ବ୍ଲାଉଜ୍। ଏ ବ୍ଲାଉଜ୍ ମୋତେ ହେଉନି, ମାନେ କିଣା, ମାନେ ତିଆରି ହେଇକିନା, ବ୍ଲାଉଜ୍ ତିଆରି ହେଇକିନା ସେ ସେମିତି ପଡ଼ିଛି ଘରେ। ସେ ଶାଢ଼ୀ ପିନ୍ଧୁନି। ଇଏ ଶାଢ଼ୀ କିଣିଲା ପରେ ପରେ ମୋ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ପରେ ବୋଧେ ଶାଢ଼ୀ କିଣିବା 2-4 ମାସ ହେଇନି, ମୋ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧି ପାରିଲିନି। ଶାଢ଼ୀ ଫାଢ଼ୀ ନ ପିନ୍ଧି ପାରିଲା ସାରିଲା ପରେ ଆଉ ସେ ବ୍ଲାଉଜ୍ ସେମିତି ପଡ଼ିକି ରହିଛି। ଏବେ ତ ସେ ବ୍ଲାଉଜ୍ ଟୋଟାଲି ହଉ ବି ନାହିଁ। ସେଇଥିପାଇଁ ଏଇଟା ଗୋଟେ କଟନ୍ ବ୍ଲାଉଜ୍ ଗୋଟେ। ମୋତେ ଏ ବ୍ଲାଉଜ୍ଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ମିଶୋରୁ ମଗେଇଥିଲି। ବହୁତ ହି ମୋତେ ବଢ଼ିଆ ଲାଗେ। ମୋତେ ଫିଟିଂ ଭଲ ହେଉଛି। ଆଉ ହାତ କ'ଣ ହେଇଯାଉଛି। ଫିଟିଂ ବି ଭଲ ହେଉଛି ଏ ବ୍ଲାଉଜ୍ଟା। ଏଇ ଶାଢ଼ୀଟା ବହୁତ ଦିନ ପରେ ମୁଁ କହିଲି ଯାଉଛି ଆଜି ଏ ଶାଢ଼ୀଟା। ହାଲକା, ବହୁତ ହାଲକା ଶାଢ଼ୀଟା, ବହୁତ ହି ହାଲକା ଶାଢ଼ୀଟା। ଆଉ ଏଠି ଗୋଟେ ଇୟରିଂ ପିନ୍ଧିଛି ଗୋଟେ। ଏଇଟା ବି ସେଇ ମିଶୋରୁ ଗୋଟେ କିଣିଥିଲି ଇୟରିଂଟା। ଦିଶୁଛି କି ନାହିଁ ମୁଁ ଜାଣିପାରୁନି। ଏଇଟା ଗୋଟେ ଇୟରିଂ। ଆଉ ମୁଣ୍ଡରେ ଗୋଟେ ଛୋଟ ଗୋଟେ ଖୋସା ଲଗେଇ ଦେଇଛି। ଆଉ ଚାଲନ୍ତୁ ଯିବା, ଠାକୁରଙ୍କ ପାଇଁ ଭୋଗପତ୍ର, ଭୋଗ ଫୋଗ ବାଢ଼ିବା। ଠାକୁର ପୂଜା ସାରିବି, ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ପୁରା ଧୋଇଦିଏ, ବାସନ ମେଞ୍ଚେ ପଡ଼ିଛି। ସେଇଟା କାଲି ଆସିବ, ବାସନ ମାଜିବ।
ମୁଁ ଏଠି ଠାକୁରଙ୍କ ଲାଗି ଭୋଗ ବାଢ଼ିଦେବି। ମୁଁ ଭୋଗ ବାଢ଼ି ସାରେ, ଗୋଟେ ହାତରେ ବାଢ଼ିକିନା ଦେଖିଲା ବେଳକୁ ହେଉନି। ମୁଁ ଭୋଗ ବାଢ଼ି ସାରେ ଆଗ। ଏଇଠି ଠାକୁରଙ୍କର ଭୋଗ ବାଢ଼ିଦେଲି। ପୁରୀ, ମିହିଦାନା ଲଡ଼ୁ ଆଉ ଛଙ୍କା ତରକାରୀ, କ୍ଷୀରି ଆଉ ଗୋଲାପଜାମୁନ, ପେଡ଼ା। ଚାଲନ୍ତୁ, ଠାକୁରଙ୍କୁ ଭୋଗ ଦେଇ ଦେଇ ଆସିବା। ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ପୂଜାପୂଜି ସରିଗଲା, ଫଟୋ ଫଟୋ ଟିକେ ଉଠେଇଦେଲି। ଉଠା ଉଠି ସାରି ଦେଇକିନା ଏବେ ସରିଗଲା। ଯାଉଛି ଏବେ ଟିକେ ପୁରୀ ଫୁରୀ ଛାଣିବି। ପୁଅ ଛାଣିଲେ ପୁଅ ଖାଇବ। ତାପରେ ବାପାଙ୍କ ପାଇଁ ରୁଟି ତିନି ପଟ କରିବି, କାହିଁକିନା ବାପା ପୁରୀ ଚୋବେଇ ପାରୁନାହାନ୍ତି ଦାନ୍ତରେ। ସେଥିପାଇଁ ତାଙ୍କ ପାଇଁ ରୁଟି ତିନି ପଟ କରିବି। କଲେ ତାର କାମ ସରିଲା, ଆମେ ସେଠୁ ଖାଇବା ପିଇବା କରୁ। ଆଗ ପୁଅ, ମାନେ ପୁଅ ରୁଟିଟା କରିଦେଇକି ଆଗ ବାପାଙ୍କର ବତୁରେଇ ଦେବି, ତାପରେ ପୁଅ ପାଇଁକି ଛାଣିକି ତାକୁ ଦେବି। ଆଉ ଆଚ୍ଛା ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି ଲାଗିଲା ମୋ ଭିଡ଼ିଓ ଆପଣ କହିବେ। ଭିଡ଼ିଓଟାକୁ ନିଶ୍ଚିନ୍ତ ଭଲସେ ଦେଖିବେ, ଫାଷ୍ଟ ଲାଷ୍ଟରେ ମୋ ଭିଡ଼ିଓଟାକୁ ଦେଖିବେ। ଆଉ ଭଲ ଯଦି ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ରହୁଛି, ବାଏ ବାଏ, ଲଭ୍ you.